ଭାଇ, ସୁକୁନ ସୁକୁନ ଦେଖିପାରୁଥିବେ, ଏତେ ବଡ଼ ଗଛ, ଚାରିଆଡ଼େ କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଭିଉ। ଆଗରେ ଗୋଟେ ପାହାଡ଼ ଅଛି ଆମର ଚୁଳିଆ ପାହାଡ଼। ଚୁଳିଆ ପାହାଡ଼ ସାମ୍ନାରେ ମୋ ଟ୍ରି ହାଉସ୍, ସୁନ୍ଦର ଘରଟିଏ ମୁଁ ବନେଇଛି। ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ମୋ କାମ ହେଇସାରିଛି। କେତେ ସୁନ୍ଦର ମୋ ଟ୍ରି ହାଉସ୍ଟିଏ ବନଉଛି। ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ ସବୁବେଳେ। ମୁଁ ଆପଣମାନଙ୍କୁ ଏମିତି କିଛି କିଛି ନୂଆ ସବୁ ଜିନିଷ ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରିବି, କିଛି ଅଲଗା କରିକି ଦେଖାଇବା ପାଇଁ ସବୁବେଳେ ଚେଷ୍ଟା କରିବି। ଛୋଟବେଳୁ ଯେହେତୁ ମୋର ଏମିତି କିଛି ମାଇଣ୍ଡ ଥିଲା, ମୁଁ କିଛି ଅଲଗା ଭିନ୍ନ କରିବି ସମସ୍ତଙ୍କଠୁ, ତ ମୁଁ ଏବେ ସେଇ ପ୍ରୟାସରେ ରହିଛି। କେତେ ସୁନ୍ଦର ଘରଟିଏ ମୋର ଏତିକି ପର୍ଯ୍ୟନ୍ତ ହେଇଯାଇଛି, ଦେଖୁଥିବେ। ଆଗକୁ ଆଗକୁ ମୋର କାମ ଜାରି ରହିବ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ। ସମସ୍ତେ ଯେମିତି ଜାଣିଥିବେ କି ମୋର ଗୋଟିଏ ସୁନ୍ଦର ଟ୍ରି ହାଉସ୍ ବନା ହେଉଛି, ତ ମୁଁ ଆଜି ଏ ଜାଗାରେ ଆସି ପୁଣି ପହଞ୍ଚି ଯାଇଛି। ଇଏ ହେଉଛି ମୋ ଟ୍ରି ହାଉସ୍, ଦେଖୁଥିବେ। ଏତିକି ପର୍ଯ୍ୟନ୍ତ ମୋର କାମ ହୋଇସାରିଲା ନା, ଚାରିଟା ଖୁଣ୍ଟ ମୁଁ ଲଗେଇ ସାରିଛି। ଧୀରେ ଧୀରେ ମୁଁ ଉପର କାମ ଏବେ ଷ୍ଟାର୍ଟ କରିଦେବି। 2 ଦିନ ଯାକେ ମୋର କାମ ବନ୍ଦ ହେଇଯାଇଥିଲା ମଝିରେ, ଏବେ ପୁଣି ମୁଁ ଆସିଯାଇଛି, ମୋର ଟ୍ରି ହାଉସ୍ ବନେଇବା ଷ୍ଟାର୍ଟ କରିଦେଇଛି। ମୁଁ ଯେତିକି ଜଲ୍ଦି ହେବ ମୁଁ କମ୍ପ୍ଲିଟ୍ କରିବି। ବର୍ଷା ଦିନ ବି ଏବେ ଆସିଯାଇଛି, ତ କେତେବେଳେ କେତେବେଳେ ବର୍ଷା ବି ପହଞ୍ଚି ଆସୁଛି। ମୁଁ ଟାଇମ୍ ପୁରା ଏବେ ଯେତିକି ଅଧିକା ହେବ ଏଠି ଦେଇକି ଜଲ୍ଦିରୁ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ବହୁତ ଟାଇମ୍ ଲାଗୁଛି, ଯେହେତୁ ମୁଁ ୟାକୁ ପୁରା ଷ୍ଟ୍ରଙ୍ଗ ବନେଇବା ପାଇଁ ଚେଷ୍ଟା ରଖିଛି। ଷ୍ଟ୍ରଙ୍ଗ ପୁରା କେମିତି ହେବ ସବୁବେଳେ ମୋର ପ୍ରୟାସ ରହିଛି। ତ ଭଲ ଭଲ କାଠ ଖୁଣ୍ଟ ସବୁ କେମିତି ଲଗେଇକି ମୁଁ ୟାକୁ ଷ୍ଟ୍ରଙ୍ଗ କରିବି, ଯେମିତିକି 2ରୁ 3 ଜଣ ଏଠି ଆସିଲେ ଆରାମସେ ବସିକି ରହିପାରୁଥିବେ। ତ ସେଇ ହିସାବରେ ମୁଁ ୟାକୁ ପୁରା ଷ୍ଟ୍ରଙ୍ଗ ବନେଇବା ପାଇଁ ଚାହୁଁଛି। ଚାଲ, ମୋ ସହିତ ଯୋଡ଼ି ରୁହ। ମୁଁ ଏବେ ଆଜିର କାମ ପୁଣି ଷ୍ଟାର୍ଟ କରିବାକୁ ଯାଉଛି। ଟ୍ରି ହାଉସ୍ର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସିଧା ଯାଇକି ଦେଖିପାରିବେ। ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏମିତି କିଛି ଅଲଗା ଅଲଗା ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବି।
ଏଇଟା ହଟଲେ।
ହେ ପଟଟା ହଟା ତ, ପଟଟା ଉଠା ଟିକେ ସାଇଡ୍ ଏଇଟା। ଆଜିର କାମ ମୋର ଏବେ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଉପରର କାମ ଷ୍ଟାର୍ଟ କରିବାକୁ ଯାଉଛି। ଏମିତି ମୋତେ ଖୁଣ୍ଟ ବାନ୍ଧିବାକୁ ପଡ଼ିବ। ଦୁଇଟା ଖୁଣ୍ଟ ସାଇଡ଼୍ରେ ସାଇଡ଼୍ରେ ରହିବ, ମଝିରେ ମୋତେ ଟିକେ ହାଇଟ୍ ରଖିବାକୁ ପଡ଼ିବ। କ'ଣ ପାଇଁ ନା ୟାକୁ ଏମିତି ସ୍ଲୋପିଂ କରିବାକୁ ପଡ଼ିବ। ମୋତେ ଦୁଇ ସାଇଡ଼୍ ମୋତେ ସ୍ଲୋପିଂ କରିବାକୁ ପଡ଼ିବ।
ବେଶୀ ନାହିଁ, ଇଆଡ଼େ ନାହିଁ।
ବାସ୍।
ମୁଁ ମୋବାଇଲ ତଳେ ରଖିଦିଏ।
ଯେମିତି ଭାଇ ସମସ୍ତେ ଦେଖିପାରୁଥିବେ, ଆଜି ଏତିକି ପର୍ଯ୍ୟନ୍ତ ମୋର କାମ ଗଲା। ଦେଖୁଥିବେ, ଏସବୁ ଖୁଣ୍ଟ ମୁଁ ଚାରିଟା ଖୁଣ୍ଟ ଆଗରୁ ଲଗେଇଥିଲି। ଆଜି ଏଟାକୁ ଲଗେଇକି ଏ ଖୁଣ୍ଟକୁ ଲଗେଇ ଉପର ଖୁଣ୍ଟ ମୁଁ ଲଗେଇ ଦେଇଛି, ତିନିଟା ଖୁଣ୍ଟ। ତାପରେ ମୋତେ ଏମିତି ଉପରୁ ତଳକୁ ବି ସାଇଡ଼୍ ସାଇଡ଼୍ରେ ଖୁଣ୍ଟ ଦେବାକୁ ପଡ଼ିବ, ମୋତେ ଛାଉଣି କରିବାକୁ ପଡ଼ିବ। ତ ଯେହେତୁ ଏତେ ଗ୍ୟାପ୍ରେ ମୁଁ କରିପାରିବିନି, ପୁଣି ମୋତେ ଏମିତି ଆଡ଼ି ବି ଦେବାକୁ ପଡ଼ିବ। କାଠ ପୁରା ଏମିତି କ୍ରସିଂ ଭଳିଆ ରହିବ। ଏଇ ଦେଖୁଥିବେ, ବହୁତ କଷ୍ଟ, ଏତିକି ପରିଶ୍ରମ ପରେ ଆଜି ଖୁସି ବି ଲାଗୁଛି। ଏତିକି ପର୍ଯ୍ୟନ୍ତ ମୁଁ ମୋ କାମକୁ ଆଗେଇ ଆଣିଛି। ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଦେଖୁଥିବେ, ଆଜି ଏତିକି ପର୍ଯ୍ୟନ୍ତ ମୋର କାମ ଆସିଯାଇଛି। ଆହୁରି ବହୁତ କାମ ଅଛି ଏଠି ବାକି। ମୋର ଉପର କାମ ଧୀରେ ଧୀରେ ଏବେ ମୁଁ ଷ୍ଟାର୍ଟ କରିଦେଇଛି। ମୋତେ ଛାଉଣି ପ୍ରଥମେ କରିଦେବି। ଯେତିକି ଜଲ୍ଦି ହେବ ମୁଁ ଘରକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଲାଗିବ ଆଉ କିଛି ଦିନର ଅପେକ୍ଷା, ବହୁତ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ଧୀରେ ଧୀରେ ଏବେ ୟାକୁ ମୁଁ କମ୍ପ୍ଲିଟ୍ କରିବି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ଏତିକି କରିବି। ଆଜି ବର୍ଷା ବି ଏପଟୁ ଆସିଲାଣି ପୁରା ଅନ୍ଧାର କରିକି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାଇ, ସୁକୁନ ସୁକୁନ ଦେଖିପାରୁଥିବେ, ଏତେ ବଡ଼ ଗଛ, ଚାରିଆଡ଼େ କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଭିଉ। ଆଗରେ ଗୋଟେ ପାହାଡ଼ ଅଛି ଆମର ଚୁଳିଆ ପାହାଡ଼।